ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା ପ୍ରସଙ୍ଗ। ଇସ୍ତଫା ପତ୍ର କେନ୍ଦ୍ରକୁ ପଠାଇଲେ ରାଜ୍ୟ ସରକାର। ଏନ୍ଓସି ସହ ଇସ୍ତଫା ପତ୍ର କେନ୍ଦ୍ରକୁ ପଠାଗଲା। 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନା ବ୍ୟକ୍ତିଗତ କାରଣ ଦର୍ଶାଇ ଜୁଲାଇ 6ରେ ଦେଇଥିଲେ ଇସ୍ତଫା। ନେପାଳରେ ପ୍ରକୃତିର ପ୍ରଳୟ ପରେ ଓଡ଼ିଆ ପରିବାରରେ ବଢ଼ିଲା ଚିନ୍ତା। ଦିଲ୍ଲୀସ୍ଥିତ ଓଡ଼ିଶା ନିବାସ କଣ୍ଟ୍ରୋଲ ରୁମ୍ର ସୂଚନା। ରାଜ୍ୟରୁ ନେପାଳ ଯାଇଥିଲେ 16 ଜଣ, 10 ଜଣଙ୍କର ମିଳିଛି ସୂଚନା, ଅନ୍ୟ 6 ଜଣଙ୍କର ନାହିଁ ଖୋଜ ଖବର। ନିଖୋଜ ଅଛନ୍ତି ଖୋର୍ଦ୍ଧା ଜେମାଦିପୁରର ସନ୍ଦୀପ ମହାପାତ୍ର ପତ୍ନୀ ସିଦ୍ଧାର୍ଥୀ। ବାରିପଦାରୁ ଟ୍ରେକିଂ ପାଇଁ ଯାଇଥିବା କୁସୁମିଲି ନିଗାରଙ୍କ ଲାଗୁନି ମୋବାଇଲ, ଟେନସନରେ ପରିବାର। ଚିନ୍ତା ବଢ଼ାଇଲାଣି ରାଜଧାନୀର ମିଠା। ପ୍ରତିଦିନ ରେଡ୍ ଜବତ ହେଉଛି ପୁଳା ପୁଳା ଭେଜାଲ ଖାଦ୍ୟ। ଦାମୀ ଦୋକାନରେ ବି ଅସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଛି ମିଠା। ଫୁଡ ସେଫ୍ଟି ବିଭାଗର ଛାଟ ପରେ ବି ବୋଲ ମାନୁନାହାନ୍ତି ଅମାନିଆ। ରାଜଧାନୀରେ ମାଓବାଦୀଙ୍କ ନାଁରେ ଆତଙ୍କ। ଜାଳିଦେଲେ କାମରେ ଲାଗିଥିବା 70 ଲକ୍ଷର ଏକ୍ସାଭେଟର। 50 ଲକ୍ଷ ଚାନ୍ଦା ଦାବିରେ ଧମକପୂର୍ଣ୍ଣ ପୋଷ୍ଟର। ପୋଲିସ ନାକାବନ୍ଦୀ ସତ୍ତ୍ୱେ କେମିତି ଖସିଲେ ଦୁର୍ବୃତ୍ତ, ଉଠିଲା ପ୍ରଶ୍ନ। ତାସ ଖେଳରୁ ସର୍ବନାଶ। ଖେଳର ନିଶା ନା କୋରେକ୍ସ ଥିଲା କାରଣ? ସାହିଲର ସାଙ୍ଗ କାହିଁକି ସାଜିଲା ଶୈତାନ? ନିଶା କାରବାର ପଛରେ ବଡ଼ ରାକେଟ ସନ୍ଦେହ। କିଏ ଯୋଗାଉଛି କୋରେକ୍ସ? ମଦୁଆ ଡ୍ରାଇଭରଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ଆକ୍ସନ। ରାଜଧାନୀରେ ରାତି ଅଧିଆ ପୋଲିସର ଜୋରଦାର ଚେକିଂ। 131 ଗାଡ଼ି ଜବତ, 3 ଅସାମାଜିକ ଗିରଫ। ଗୋଟିଏ ରାତିରେ 131 ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ମାମଲା। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତା 29 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିପାରେ ବର୍ଷାର ପରିମାଣ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ଅତୁଟ ସମ୍ପର୍କର ପର୍ବ। ଉତ୍ସବ ମୁଖର ସାରା ରାଜ୍ୟ। ସେପଟେ ଆସନ୍ତାକାଲି ଗହ୍ମା ପୂର୍ଣ୍ଣିମା। ବଳଭଦ୍ର ଜନ୍ମ ଉପଲକ୍ଷେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ବଳଭଦ୍ର ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହେବ ବଳଭଦ୍ରଙ୍କ ଜନ୍ମନୀତି।